ଗାଇଜ୍, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ମଧ୍ୟ ଭଲରେ ଅଛୁ। ତ ଗାଇଜ୍, ଆଜି ଆମେ ରାଇରଙ୍ଗପୁର ସେଣ୍ଟ୍ରାଲ ସ୍କୁଲ ପାଖରୁ ଗୋଟେ ଭିଡ଼ିଓ ତିଆରି କରୁଛୁ। ଏ ଭିଡ଼ିଓଟି ହେଉଛି ନୂଆ, କେବଳ ରାଇରଙ୍ଗପୁର ସିଟିକୁ ଆମେ ଦେଖେଇବା ନା କ'ଣ? ଏବେ ଆମେ ଏଇଠି ଦେଖନ୍ତୁ, ସେଣ୍ଟ୍ରାଲ ସ୍କୁଲ ଦେଖାଯାଉଛି। ଏପଟକୁ ରାଣୀପାଳ ଯାଇଛି, ଯେଉଁଠିକି ଆମର ମହାମହିମ ରାଷ୍ଟ୍ରପତିଙ୍କ ସାର୍କିଟ୍ ହାଉସ୍ ଅଛି ଏବଂ ଏଇଠି ଗୋଟେ ହଲିଡ଼େ ହୋମ୍ ତିଆରି ହେଉଛି। ଏଇଟା ହେଉଛି ଟାଟା ରୋଡ଼। ଏଇଠୁ ଏୟାର ଷ୍ଟ୍ରିପ୍ ହେଉଛି 4 କିଲୋମିଟର। ଆଜ ଦେଖିପାରୁଥିବେ, ଏବେ ଆମେ ପହଞ୍ଚି ଯାଇଛୁ ରାଇରଙ୍ଗପୁର ଡାକ ବଙ୍ଗଳା। ଏଇଟା ବହୁତ ହି ପୁରୁଣା ଡାକ ବଙ୍ଗଳା। ଏହା ରାଣୀପାଳରେ ଅଛି। ତେବେ ଆମେ ଏଇ ଡାକ ବଙ୍ଗଳା ହେଉଛି ବହୁତ ହି ପୁରୁଣା। ଏଇଠି ମହାମହିମ ରାଷ୍ଟ୍ରପତି ଏବେ ଯେପର୍ଯ୍ୟନ୍ତ ତାଙ୍କ ସାର୍କିଟ୍ ହାଉସ୍ କମ୍ପ୍ଲିଟ୍ ହେଇନି, ଏଇଠି ଆସିକି ରୁହନ୍ତି। ଗାଇଜ୍, ଦେଖିପାରୁଥିବେ, ଏଇଟା ଆମ ବିର୍ସା ମୁଣ୍ଡା ପାର୍କ। କେତେ ସୁନ୍ଦର ତାର ଭିଉ ଗୁଡ଼ାକ। ଆପଣମାନେ ଥରେ ବୁଲିବା ପାଇଁ ଆସନ୍ତୁ ଏଇଠି ବିର୍ସା ମୁଣ୍ଡା ପାର୍କ। ଏବେ ଆମେ ସକାଳୁ ସକାଳୁ ଉଠେଇ ଦେଉଛୁ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଫୁଲ ଗଛ। ଏଇଠି ୱାଟର ଶୋ ହୁଏ ନାଇଟ୍ରେ। କେତେ ସୁନ୍ଦର ଲାଇଟ୍ ଜଳିଥାଏ।
ଭିତର ପଟେ ଅଛି ଖେଳନା ଗୁଡ଼ା ନା?
ଗାଇଜ୍, ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଫୁଲ ଫୁଟିଛି। ବିର୍ସା ମୁଣ୍ଡା ପାର୍କ ରାଇରଙ୍ଗପୁର ଗୋଟିଏ ଏବେ ବହୁତ ଫେମସ୍ ପାର୍କ ହେଇଛି ବିର୍ସା ମୁଣ୍ଡା ପାର୍କ। ବବି, ତୁମେ କେବେ ପଶିଛ କି ଭିତରକୁ? କେବେ ଯାଇନ? ଦେଖବା, ରବିବାର ଦେଖିକି ଆସବା। ରବିବାର ଦିନ ପ୍ରବଳ ଭିଡ଼ ହେଇଥାଏ ବିର୍ସା ମୁଣ୍ଡା ପାର୍କରେ।
ସେଦିନ ଛୁଟିଟା ତ।
ହଁ, ସେଦିନ ଛୁଟି ଥାଏ ତ।
ସେଥିପାଇଁ ଟିକେ ଭିଡ଼ ହୁଏ।
ବହୁତ ଭିଡ଼ ହେଇଥାଏ। ଆପଣମାନେ ମଧ୍ୟ ଥରେ ବୁଲିବା ପାଇଁ ଆସନ୍ତୁ ବିର୍ସା ମୁଣ୍ଡା ପାର୍କକୁ। ଗାଇଜ୍, ଆମେ ବିର୍ସା ମୁଣ୍ଡା ପାର୍କରୁ ବାହାରି ଯାଉଛୁ। ଦେଖନ୍ତୁ ତା ରାସ୍ତା ଭିଉ। ଏଇଟା ମେନ୍ ରୋଡ଼, ସେପଟେ ମେନ୍ ରୋଡ଼ ନା?
ହଁ, ସେପଟେ।
ଦେଖିପାରୁଥିବେ, ଏଇଟା ହେଉଛି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଘର। ତାଙ୍କ ଦୁଆର ସାମ୍ନାରେ ଛିଡ଼ା ହେଇଛନ୍ତି ଜଣେ ପୋଲିସ। ଏବେ ସେ ତ ନାହାନ୍ତି, ସେ ତ ଦିଲ୍ଲୀରେ। ଏବେ ଦେଖନ୍ତୁ କେତେ ସୁନ୍ଦର ହେଇଛି ଏହା। ରାଇରଙ୍ଗପୁର ସେଣ୍ଟ୍ରାଲ ସ୍କୁଲ ମାତ୍ର 1 କିଲୋମିଟର ଦୂରେ ଅଛି ତାଙ୍କ ଘରଠୁ। ଏବେ ଚାଲନ୍ତୁ ଆଗକୁ ଯିବା। ଦେଖିପାରୁଥିବେ କେତେ ସୁନ୍ଦର ଗୋଟିଏ ଏଠି ଆମର ପୋଖରୀ ତିଆରି ହେଇଛି ରାଇରଙ୍ଗପୁରରେ, ଯେଉଁଟାକି କିଛି ଦିନ ପୂର୍ବରେ ମହାମହିମ ରାଷ୍ଟ୍ରପତି ଆମର ଉଦ୍ଘାଟନ କରିଛନ୍ତି। ତା ଭିଉ, ଲୋକ କେତେ ଗାଧଉଛନ୍ତି ଚତୁଃପାର୍ଶ୍ୱରେ, କେତେ ବଡ଼।
ଦେଖିପାରୁଥିବେ, ଏଇଟା ହେଉଛି ରାଇରଙ୍ଗପୁର ହାଇସ୍କୁଲ, ରାଇରଙ୍ଗପୁର ହାଇସ୍କୁଲ। ପୁରା। ଏଇଠି ବାଜାଜ ଫାଇନାନ୍ସ ଏବଂ ଜିଓ ଅଫିସଟା ଅଛି। ଆମେ ଜିଓ ଅଫିସରେ ଆଉ ବାଜାଜ ଫାଇନାନ୍ସ ଅଫିସରେ ଟିକେ କାମ ଅଛି, ସେଥିପାଇଁ ଆସିଛୁ। ତ ଦେଖି ନିଅନ୍ତୁ, ଏଇଟା ଗୁଲେଇ ଛକରୁ ମାତ୍ର 100 ମିଟର ଦୂର ଅଛି। ଗାଇଜ, ଏବେ ମୁଁ ପହଞ୍ଚି ଯାଇଛି ଆମର ଡାଣଭସ୍ ଏୟାର ଷ୍ଟ୍ରିପ୍, ଯେଉଁଟାକି ରାଇରଙ୍ଗପୁରରୁ 4-5 କିଲୋମିଟର ଦୂରେ ଅଛି। ତେବେ ଏଇ ଏୟାର ଷ୍ଟ୍ରିପ୍ଟା ବହୁତ ଶୀଘ୍ର ଏୟାରପୋର୍ଟରେ ପରିଣତ ହେବା ପାଇଁ ଯାଉଛି, କାରଣ ଆମ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସେ ପ୍ରତିଶ୍ରୁତି ଦେଇଛନ୍ତି ଏଟାକୁ ଏୟାରପୋର୍ଟ ବନାଇବା ପାଇଁ। ବହୁତ ଶୀଘ୍ର ଏଇଟା ଏୟାରପୋର୍ଟ ହେଇଯିବ। ଏଠି ଦେଖିପାରୁଥିବେ, ଏଇଟା ସିଧା ଯାଇଛି ସେ ମଝାମଝିକୁ। ଏଇଟା ପାଖାପାଖି 2 କିଲୋମିଟର ପ୍ଲସ୍ ହେଇଯିବ ଫିଲ୍ଡ। ବହୁତ ବଡ଼ ଫିଲ୍ଡ ଅଛି। ଦେଖନ୍ତୁ, ଏଇଠି ଗୋଟେ ଛୋଟ ମୋଟ ରେଷ୍ଟ ରୁମ୍ ଆଉ ସିକ୍ୟୁରିଟି ଗାର୍ଡ଼ ମାନେ ସବୁ ରୁହନ୍ତି। ଏୟାରପୋର୍ଟ ବନାव ଲାଗି ᱛᱤᱱᱟᱹᱜ ᱫᱤᱱ ᱞᱮᱠᱟ ᱞᱟᱜᱟᱜᱼᱟ ᱚᱱᱠᱟ?
ᱚᱱᱠᱟ ᱟᱱᱫᱟᱡᱽ ᱢᱟ ᱵᱟᱹᱞᱤᱧ ᱢᱮᱱ ᱫᱟᱲᱮᱭᱟᱜᱼᱟ᱾
ᱛᱚᱵᱮ ᱚᱱᱛᱮ ᱫᱚ ᱠᱷᱩᱱᱴᱤ ᱵᱤᱫ ᱟᱠᱟᱫ ᱠᱚ ᱪᱮ?
ᱦᱩᱸ, ᱠᱷᱩᱱᱴᱤ ᱫᱚᱠᱚ ᱵᱤᱫ ᱟᱠᱟᱜᱼᱟ᱾
ᱚᱱᱟ ᱢᱤᱫᱴᱟᱝ ᱯᱟᱭᱞᱚᱴ ᱥᱠᱩᱞ ᱦᱩᱭᱩᱜᱼᱟ᱾
ᱦᱮᱸ, ᱯᱟᱭᱞᱚᱴ ᱥᱠᱩᱞ ᱦᱩᱭᱩᱜᱼᱟ᱾
ଗାଇଜ, ଦେଖିପାରୁଥିବେ, ଇଏ ପାଖାପାଖି 2 କିଲୋମିଟର ହେଇଯିବ, କାରଣ ଏ ଏୟାରପୋର୍ଟଟା ବହୁତ ହି ବଡ଼ ହେବ। ଏଇଠି ଆମ ଏଇ ରାଇରଙ୍ଗପୁର ଅଞ୍ଚଳରୁ ଏୟାରପୋର୍ଟ ଏପଟେ ଭୁବନେଶ୍ୱର, ସେପଟେ କାଲକାଟା ଆଉ ଏପଟେ ରାଞ୍ଚି, ଏଇ ତିନିଟା ହିଁ ଏୟାରପୋର୍ଟ ଅଛି। ତାପରେ ଏଇ ଏୟାରପୋର୍ଟଟା ତିଆରି ହେଇଗଲେ ଏଇଟା ପୁରା ସେଣ୍ଟର ହେଇଯିବ। ଏଇଠୁ ଲୋକମାନେ ଉଡ଼ାନ ଭରିପାରିବେ, ଦିଲ୍ଲୀକୁ ଯାଇପାରିବେ, ଭୁବନେଶ୍ୱରକୁ ଯାଇପାରିବେ। ଗାଇଜ, ଦେଖିପାରୁଥିବେ, ଏଠି ପଣ୍ଡିତ ରଘୁନାଥ ମୁର୍ମୁ ବସିଛନ୍ତି। ପଣ୍ଡିତ ରଘୁନାଥ ମୁର୍ମୁ ଯିଏ ସାନ୍ତାଳୀ ସମାଜ ପାଇଁ ଗୋଟେ ବହୁତ ବଡ଼ ଅବଦାନ ଦେଇକି ଯାଇଛନ୍ତି, ଯିଏ ଅଲଚିକି ଲେଖି ଯାଇଛନ୍ତି, ସେଇ ଆମର ପଣ୍ଡିତ ରଘୁନାଥ ମୁର୍ମୁ ଗାଁ ଏଇଟା ହେଉଛି। ଏୟାର ଷ୍ଟ୍ରିପ୍ର ତାଙ୍କର ଗାଁରୁ ମାତ୍ର 1 କିଲୋମିଟର।
ତେବେ ତାଙ୍କ ନାଁରେ ଯେମିତି ଆମର ମେଡ଼ିକାଲ କଲେଜ ମଧ୍ୟ ହେଇଛି, ଆମର ପଣ୍ଡିତ ରଘୁନାଥ ମୁର୍ମୁ ମେଡ଼ିକାଲ କଲେଜ ବାରିପଦା। ଏବଂ ଏଇଠି ସ୍କୁଲର ନାଁ ବି ଦିଆହେଇଛି, ଦେଖନ୍ତୁ, ପଣ୍ଡିତ ରଘୁନାଥ ମୁର୍ମୁ ସରକାରୀ ପ୍ରାଥମିକ ବିଦ୍ୟାଳୟ। ଆଉ ତାଙ୍କର ଷ୍ଟାଚ୍ୟୁରୁ ମାତ୍ର ଅଳ୍ପ ଦୂରରେ ଆମର ଷ୍ଟେଟ୍ ହାଇୱେ ଅଛି। ଏଇଟା ହେଉଛି ଷ୍ଟେଟ୍ ହାଇୱେ। ଗାଇଜ, ଏଠି ଦେଖିପାରୁଥିବେ, ଏଠି ଏବେ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ଛକ, ଏଟା ରାଇରଙ୍ଗପୁର। ଗାଇଜ, ଏପଟେ କଚେରୀ ମାର୍କେଟ, ଏଇଠୁ କଚେରୀ ମାର୍କେଟ ଆରମ୍ଭ ହେଇଗଲାଣି। ଆମେ ଟିକେ ଯିବା କଚେରୀ ମାର୍କେଟ ପଟେ। ଗାଇଜ, ଏବେ ମୁଁ ପହଞ୍ଚିଛି ରାଇରଙ୍ଗପୁର କଚେରୀ ମାର୍କେଟ। ଆଉ କଚେରୀ ମାର୍କେଟରେ ଭାଗ୍ୟବଶତଃ ମୋତେ ମିଳିଗଲେ ଆମର ଯେ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ନାତି ଚୁନିଆନ ମୁର୍ମୁ, ଯିଏକି କହିବା ପାଇଁ ଗଲେ ଏବେ ଆଦିବାସୀ ସମାଜ ପାଇଁ ସେ ବହୁତ କିଛି କାମ କରିବା ପାଇଁ ଯାଉଛନ୍ତି। ନିକଟ ଅତୀତରେ ସେ ଯାଇଥିଲେ ମ୍ୟାଡ଼ାମ ଦ୍ରୌପଦୀ ମୁର୍ମୁ ପାଖକୁ ମଧ୍ୟ। ତ ଆମର ଏଇ ରାଇରଙ୍ଗପୁର ଆଜି ସବୁଠୁ ବେଶୀ ଫେମସ୍ କହିବା ପାଇଁ ଗଲେ ପଣ୍ଡିତ ରଘୁନାଥ ମୁର୍ମୁ ପାଇଁ। ତେବେ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ନାତି ଯେହେତୁ ମୋ ସାମ୍ନାକୁ ଆସିଛନ୍ତି, ତାକୁ ଟିକେ ପଚାରିବା ଯେ ତାଙ୍କ ନାଁରେ ଆଜି କ'ଣ କ'ଣ ଅନୁଷ୍ଠାନ ହେଇଛି ଏବଂ କ'ଣ କ'ଣ ଅନୁଷ୍ଠାନ ହେବାର ଅଛି। କାହିଁକିନା ରାଇରଙ୍ଗପୁର ଆଜି ଯଦି ବେଶୀ ପ୍ରସିଦ୍ଧ ସବୁରୁ, ତାହେଲେ ପଣ୍ଡିତ ରଘୁନାଥ ମୁର୍ମୁ ପାଇଁ ରାଇରଙ୍ଗପୁର ପ୍ରସିଦ୍ଧ। ତ ପଣ୍ଡିତ ଭାଇ, କିଛି ଆପଣ।
ନମସ୍କାର। ପଣ୍ଡିତ ରଘୁନାଥ ମୁର୍ମୁ ସେ ଆମ ସାନ୍ତାଳୀ ସମାଜ ନୁହେଁ, ପୁରା ଆଦିବାସୀ ସମାଜ ପାଇଁ ସେ ବହୁତ କିଛି କରିବା ପାଇଁ ଚାହୁଁଥିଲେ। କିନ୍ତୁ ତାଙ୍କର ଅମଳରେ ଯେଉଁ ସଂଗଠନଟା କରାହେଇଥିଲା, ଆଦିବାସୀ ସଂସ୍କୃତି ଆଉ ଶିକ୍ଷା ଏବଂ କଳା ବିକାଶ କେନ୍ଦ୍ର, ଯେଉଁଟା ଆସିକା ବୋଲି ଆମେ କହୁ, ସେଇଟା ଏବେ ଚାଲିଛି, ଲିଟରେସି ଲେଭେଲରେ ଚାଲିଛି। କିନ୍ତୁ ଅନ୍ୟ ଆମ ସମାଜର ହିଁ ଅନ୍ୟ ଭାଇ ଲୋକମାନେ ଅଛନ୍ତି, ତାଙ୍କ ମନରେ ବି ସେମିତି ଇଚ୍ଛା ଶକ୍ତି ଜଗୁଛି କି ଆମ ସମାଜ ପ୍ରତି ଆମେ କିଛି କାମ କରିବା। ଆଉ ସେ ଲୋକଙ୍କ ସହିତ ମୋର କରେସ୍ପଣ୍ଡେନ୍ସ ରହିକି ନିଜ ଆଡ଼କୁ ଟାଣି ଆଣି କହିଲେ ଚଳିବ। ସମାଜ ପ୍ରତି ଯିଏ କାମ କରିବା ପାଇଁ ଚାହିଁବ, ନିହାତି ପଣ୍ଡିତ ରଘୁନାଥଙ୍କ ଜନ୍ମସ୍ଥଳୀରୁ କିଛିଟା କରିବା ପାଇଁ ଯିଏ ଚେଷ୍ଟା କରିବ, ନିହାତି ସକ୍ସେସଫୁଲ୍ ହେଇପାରେ। ତେଣୁ ମୁଁ ସେଇ ଚିନ୍ତାଧାରାରେ ଏବେ ଅଛି। ପଣ୍ଡିତ ରଘୁନାଥ ମୁର୍ମୁଙ୍କ ନାଁରେ ଯେଉଁ ଗୁରୁ ପଣ୍ଡିତ ରଘୁନାଥ ମୁର୍ମୁ ହେରିଟେଜ୍ ଟ୍ରଷ୍ଟ କରାହେଇଛି, ସେ ଗୁରୁ ପଣ୍ଡିତ ରଘୁନାଥ ମୁର୍ମୁ ହେରିଟେଜ୍ ଟ୍ରଷ୍ଟର ଯେଉଁ ବିଚାର, ଆମର ଯେଉଁ ଓଡ଼ିଆ ଅସ୍ମିତାର କଥା ବାହାରିଛି, ସେମିତି ଆମର ବହୁତ ପୂର୍ବରୁ, ମାନେ 1925ରେ ଯେତେବେଳେ ଇନଭେଣ୍ଟ କରାଗଲା, ସ୍କ୍ରିପ୍ଟ ତିଆରି କରିଥିଲେ, ସେତେବେଳେ ପଣ୍ଡିତ ରଘୁନାଥ ମୁର୍ମୁ ସେ ତାଙ୍କର ଚିନ୍ତା ସାନ୍ତାଳୀ ଅସ୍ମିତା ନା ଅନ୍ୟ ହୋ, ମୁଣ୍ଡା, ବିରହ, ଖାଡ଼ିଆ, ମାହାଲି, ଉରାଓ ଜାତିର ଅସ୍ମିତାଟାକୁ ବଞ୍ଚେଇବା ପାଇଁ ସେମାନେ ବି ଉଦ୍ୟମ କରିଥିଲେ, କିନ୍ତୁ ସାନ୍ତାଳୀ ପପୁଲେସନ୍ ଅଧିକ ଥିବା ଯୋଗୁଁ ୟୁନାଇଟେଡ଼ ୱେରେ ଆଦିବାସୀ ସଂସ୍କୃତି, ଶିକ୍ଷା ଆଉ କଳାଟାକୁ ଆଗେଇବା କେମିତି, ସେଇ ଉଦ୍ୟମରେ ଆମେ ଥିଲୁ। କିନ୍ତୁ ଲିଡରସିପ୍ ପ୍ରୋସେସ୍ ସେଟା ହେଇପାରିନଥିଲା। କିନ୍ତୁ ଏବେକା ସମୟରେ ଆମ ମୟୂରଭଞ୍ଜରେ ମାନେ ଗୋଟେ କହିଲେ ଚଳିବ, ବହୁତ ଫେମସ୍ ହେଲାଣି। ପଣ୍ଡିତ ରଘୁନାଥ ମୁର୍ମୁ କହିଲେ ସାରା ପୃଥିବୀର ଇଣ୍ଟେଲେକ୍ଚୁଆଲ ଗ୍ରୁପ୍ ସମସ୍ତେ ଜାଣିଛନ୍ତି ସେ କିଏ। ପଣ୍ଡିତ ରଘୁନାଥ ମୁର୍ମୁଙ୍କ ନାଁରେ ସ୍କୁଲରୁ କଲେଜ ପର୍ଯ୍ୟନ୍ତ, ୟୁନିଭର୍ସିଟି ପର୍ଯ୍ୟନ୍ତ, ଏବେ ଅନ୍ୟ ଷ୍ଟେଟ୍ରେ ମଧ୍ୟ ତାଙ୍କ ନାଁରେ ନାମକରଣ କରାହେଇଛି। ଟ୍ରାଇବ୍ ୟୁନିଭର୍ସିଟି ବି କରାହେବ ଏଠି।
ମେଡ଼ିକାଲ କଲେଜ।
ମେଡ଼ିକାଲ କଲେଜ ହେଇଛି।
ମେଡ଼ିକାଲ କଲେଜ ହେଇଛି।
ପୁଣି।
ଗାଇଜ୍, ମୋ ଡାକ୍ତରଖାନା। ଏବେ ମୁଁ ଆସିଛି ରାଇରଙ୍ଗପୁର ହସ୍ପିଟାଲକୁ। ଦେଖନ୍ତୁ, SDH hospital, Rairangpur hospital ଏବେ କେତେ କ୍ଲିନ୍, ସବୁଆଡ଼େ ଖାଲି ସଫା ସୁତୁରା ରହିଛି। ବଡ଼ ବଡ଼ ବିଲ୍ଡିଂ, ପେସେଣ୍ଟମାନଙ୍କର କୌଣସି ଅସୁବିଧା ନାହିଁ। ପେସେଣ୍ଟମାନେ ଆରାମସେ ତାଙ୍କର ବେଡ଼ରେ ରହିପାରିବେ। ସବୁ ରୁମ୍ରେ ଏବେ ଫ୍ୟାନ୍ ଦିଆହେଇଛି। ଗାଇଜ୍, ଖାଲି ଡାକ୍ତରଖାନାରେ କିଛି ଡକ୍ଟରମାନଙ୍କର ଅଭାବ ଅଛି। ଡକ୍ଟରମାନଙ୍କର ଅଭାବ ପୂରଣ ହେଇଗଲେ ଏ ହସ୍ପିଟାଲ ଏବେ କଟକ ମେଡ଼ିକାଲଠୁ କମ୍ ହେବ ନାହିଁ। ତେଣୁ ଆପଣମାନେ ନିର୍ଫିକିରେ ଆସନ୍ତୁ। ତ ଗାଇଜ୍, ମୁଁ ଏବେ ପହଞ୍ଚି ଯାଇଛି ରାଇରଙ୍ଗପୁର ବସଷ୍ଟାଣ୍ଡକୁ। ରାଇରଙ୍ଗପୁର ବସଷ୍ଟାଣ୍ଡରେ ଦେଖନ୍ତୁ, ଏହାର ଦୃଶ୍ୟ କେତେ ସୁନ୍ଦର ହେଇଛି। ସେପଟେ ଦେଖନ୍ତୁ, ପଛପଟେ ବି ଯାତ୍ରୀ ପ୍ରତୀକ୍ଷାଳୟ ହେଇଛି। ଗାଇଜ୍, ଏବେ ମୋ ସହିତ ବସଷ୍ଟାଣ୍ଡ ଦେଖା ହେଇଗଲା ଆମର ହରି ଭାଇ। ଆଉ ତାଙ୍କର ଭଲ ନାଁଟା କ'ଣ? ଭଲ ନାଁଟା କ'ଣ?
ବାହାଦୁର ମାହାતો।
ବାହାଦୁର ମାହାતો, ଯିଏକି ବହୁତ ହି ସୁନ୍ଦର ଝୁମର ଗୀତ ଗାଆନ୍ତି ନା କ'ଣ?
ହଁ।
ପୁରୁଣା ଗୀତ ନା?
ପୁରାଣୀ।
ପୌରାଣିକ ଗୀତ ସେ ବହୁତ ସୁନ୍ଦର ଗାଆନ୍ତି। ତାଙ୍କର ଘରଟା ଏଇ ପାଖାପାଖି ଦୁବଲାବେଡ଼ାରେ ଏବଂ ସେ ତାଙ୍କର ସେଇ ଯେଉଁ ସିଏ ଯେଉଁଠି ସେ ଛୋଟ ମୋଟ ଦୋକାନ କରି ସେ ତାଙ୍କର ପରିବାର ପୋଷଣ କରନ୍ତି, ସେ ଛୋଟ ଦୋକାନ ଯୋଗୁରୁ ତାଙ୍କର ସେଇ ଜାଗାଟାର ନାଁ ହିଁ ହରିପୁର ବଜାର ହେଇଯାଇଛି ନା କ'ଣ? ହରିପୁର ବଜାର ନା? ତେବେ ତାଙ୍କ କଣ୍ଠରୁ ଟିକେ ଶୁଣିବା କେମିତି ସେ ଗୀତ ଗାଉଛନ୍ତି। ଚାଲ।
আগু বিজলি পেছু বাদল তার পেছু আসে জল, যাবল ধনী করম নাচে চল, কত আছে কত পানি বল, চল ধনী করম নাচে চল, কাঁসাই নদী কত আছে জল, কত জলে আলি গেলি কত জলে পারি হলি রসনা, কত জলে হারালি সরে রসনা, কত জলে হারালি এসো।
ବାଜା ଟୁକୁନ ବଜାଅ ଗୋ।
হ্যাঁ।
ବାଜା ଟୁକୁନ ବଜାଅ।
হ্যাঁ।
ଦାତିଂ ଡିଦା ଡିଗିଦା ହାତାଙ୍ଗ ଡିଗିଦା ଡିଦା।
ଟାଟା ଖେଳେ ଡିଗା ଗିଡା ଗିଡା ଡିଡାଙ୍ଗ ଟାଗିଡା ଗିଡା ଡିଡାଙ୍ଗ ଟିଗି ଡିଡା ଡିଡା ଗିଡା ଡିଡାଙ୍ଗ ରେଖଡ଼ା ଖେଡ଼ା ଡିଗି ଡିଡା ଗିଡା ଡିଡାଙ୍ଗ କଟି ଟାଗିଡା ଗିଡା ଗିଡାଙ୍ଗ ତିନି ଗିଡା ତିନି ଗିଡା ଗିଡାଙ୍ଗ ରେଖଡ଼ା ଗଡ଼ିଡାଙ୍ଗ ଡିଗି ଡିଡା ଡିଡି ଡିଡାଙ୍ଗ ଟାଗି ଟାଗିଡା ଡିଗି ଡିଡାଙ୍ଗ ତିଗି ଡିଡା ଡିଡା ଗିଡା ଡିଡାଙ୍ଗ।
ଗ୍ଲାସ୍ ଭିତରୁ କେତେ ସୁନ୍ଦର ଲାଗୁଛି ମ୍ୟୁନିସିପାଲିଟି ଅଫିସଟା। ଆପଣଙ୍କ ରଥଟା କେବେ ହୁଏ, ବାହୁଡ଼ାଟା?
ବାହୁଡ଼ାଟା ସୋମବାର ପଡ଼ିବ।
ଗାଇଜ, ଏବେ ମୁଁ ପହଞ୍ଚିଛି ଆମର ରାଇରଙ୍ଗପୁର ମ୍ୟୁନିସିପାଲିଟି ଅଫିସ୍। ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ ହେଇଛି, କେତେ ସୁନ୍ଦର ଭାବରେ ତିଆରି କରାହେଇଛି। ଏବେ ତାର ଟୋଟାଲ ଭ୍ୟୁ ମୁଁ ଦେଖେଇ ଦେଉଛି, କେତେ ସୁନ୍ଦର ହେଇଛି। ତ ଗାଇଜ, ମ୍ୟୁନିସିପାଲିଟି ଅଫିସରେ ଆମର ଏ ଦୁଇ ଭାଇ ସହିତ ଦେଖା ହେଇଗଲା। ଯାହା ହଉ, ଏମାନେ ବି ତାଙ୍କର ସିନେମେଟିକ୍ସ ସଟ୍ ନେଉଥିଲେ ନା କ'ଣ? ତୁମ ନାଁ କ'ଣ?
ଦିଲୀପ।
ଦିଲୀପ କି?
ନାୟକ।
ନାୟକ। ଆଉ ତୁମର ନାଁ?
ବାବୁଲୁ ମହାନ୍ତ।
ବାବୁଲୁ ମହାନ୍ତ। ଯାହା ଘର ହେଉଛି ଅଣାଡୁବା। ଏବେ ମ୍ୟୁନିସିପାଲିଟି ଅଫିସ୍ ସେଠି ମୁଁ କାମରେ ଆସିଥିଲା ବେଳେ ଭାଇ ଦୁଇ ଜଣଙ୍କ ସହିତ ଦେଖା ହେଇଗଲା, ବହୁତ ଭଲ ଲାଗିଲା। ସେମାନେ ଏଇଠି ଟିକେ ପାଣି ପିଇବା ପାଇଁ ଆସିଥିଲ ନା? ପାଣି ପିଇବା ପାଇଁ ଆସିକରି ଏଇଠି ତାଙ୍କର ଫଟୋ ନେଉଥିଲେ। ଯାହା ହଉ, ଦେଖା ହେଇଗଲା, ବହୁତ ବହୁତ ଧନ୍ୟବାଦ। ଗାଇଜ, ଏବେ ଆମେ ପହଞ୍ଚି ଯାଇଛୁ ପୁରୁଣା ଘାଟି ଛକ। ଏଇଟା ରାଇରଙ୍ଗପୁର ଶେଷ ପର୍ଯ୍ୟାୟ, ଯେଉଁଠିକି ଏଇଠୁ ଲାଗି ରହିଲା ଯଶୀପୁର ରାସ୍ତା, ପୁଣି ଏପଟକୁ ଗଲା ସୁଲାଇପାଟ। ସୁଲାଇପାଟ ଏଇଠୁ ହେବ କେତେ କିଲୋମିଟର ହେବ? 20 କିଲୋମିଟର ହେବ। ଆଉ ଏପଟକୁ ଗଲା ଯଶୀପୁର, ଯେଉଁଟାକି ଆମର ଶିମିଳିପାଳକୁ ରାସ୍ତା। ଏଇଠୁ ମାତ୍ର 30 କିଲୋମିଟର। 30 କିଲୋମିଟର ପରେ ଆପଣମାନେ ଶିମିଳିପାଳକୁ ଯାଇପାରିବେ ଏବଂ ଶିମିଳିପାଳରୁ ଆପଣ ପୁଣି ବାଦାମପାହାଡ଼ ମାଇନ୍ସ, ଶିମିଳିପାଳରୁ ପୁଣି ଫେରିକି ରାଇରଙ୍ଗପୁର ହୋଟେଲରେ ରହିପାରିବେ। ଏଠି ବହୁତ ବଡ଼ ବଡ଼ ହୋଟେଲ ଅଛି, ୱାର୍ଲଡ଼ କ୍ଲାସ୍ ହୋଟେଲ। ମୁଁ ହୋଟେଲର ଭ୍ୟୁ ବି ଆପଣମାନଙ୍କୁ ଦେଖେଇବି। ଏବେ ମୁଁ ରାଇରଙ୍ଗପୁର ହାଟକୁ ପହଞ୍ଚିଲି। ଏଇ ରାଇରଙ୍ଗପୁର ହାଟରେ ଦେଖନ୍ତୁ, ଏବେ ଭିଡ଼ ଲାଗିବା ପାଇଁ ଯାଉଛି। ଆଜି ଫ୍ରାଇଡ଼େ, ଫ୍ରାଇଡ଼େ ଦିନ ବହୁତ ପ୍ରବଳ ଭିଡ଼ ଏଠି ହେଇଥାଏ। ଆଜି ହାଟ ପାଳି, ଶୁକ୍ରବାର ହାଟ କହିବା ପାଇଁ ଗଲେ ଆମ ବାବନଘାଟିରେ ସବୁଠୁ ବଡ଼ ହାଟ।
ଆଜି ରାଇରଙ୍ଗପୁର ହାଟ ଏଇଠି ଦେଖନ୍ତୁ। ଏବେ ଚାଲନ୍ତୁ ରାଇରଙ୍ଗପୁର ହାଟ ଭିଡ଼ ଟିକେ ଦେଖିବା କେମିତି ହେଇଛି ସନ୍ଧ୍ୟା ପୂର୍ବରୁ, ନହେଲେ ସନ୍ଧ୍ୟାରେ ତ ବହୁତ ପ୍ରବଳ ଭିଡ଼ ହେଇଥାଏ। ଆଚ୍ଛା, ନୂଆ ଯାହା ଗଡ଼ ହାଟ ମେନ୍ କାନା ᱠᱚ, ᱱᱚᱣᱟ ᱥᱩᱠᱨᱚᱵᱟᱨ ᱦᱟᱴ ᱱᱟᱜ ᱛᱤᱥ ᱠᱷᱚᱱᱟᱜ ᱦᱩᱭᱩᱜ ᱠᱟᱱᱟ?
ᱱᱚᱣᱟ ᱢᱟ ᱤᱧ ᱢᱟ ᱱᱚᱝᱠᱟ ᱜᱤᱧ ᱧᱮᱞ ᱟᱠᱟᱫ᱾
ᱚ, ᱱᱚᱝᱠᱟ ᱜᱮ ᱢᱟᱲᱟᱝ ᱫᱚ ᱜᱚᱲ ᱦᱟᱱᱟ ᱤᱭᱟᱹ ᱜᱚᱲᱚ ᱨᱮ ᱦᱩᱭᱩᱜ ᱛᱟᱦᱮᱱ ᱪᱮ?
ᱢᱮᱱᱟᱠᱚ᱾ ᱱᱮᱛᱟᱨ ᱢᱟ ᱱᱚᱰᱮ ᱦᱩᱭᱩᱜ ᱠᱟᱱᱟ᱾
ᱱᱮᱛᱟᱨ ᱦᱚᱸ ᱱᱚᱰᱮ ᱦᱩᱭᱩᱜ ᱠᱟᱱᱟ? ᱦᱳᱭ, ତ ଗାଇଜ୍, ଏଠି ଦେଖନ୍ତୁ, ଏଇ ଯେଉଁ ରାଇରଙ୍ଗପୁର ଶୁକ୍ରବାର ହାଟ, ଏହା କେବେଠାରୁ ହେଉଛି କେହି ଜାଣିନାହାନ୍ତି। କାରଣ ଇଏ ଯେଉଁ ମଉସା ଅଛନ୍ତି, ଇଏ ତାଙ୍କର ବୟସ ତ ଏବେ 70+ ହେଇଯିବ ନା?
ହଁ।
ସେ ତାଙ୍କର ଜନ୍ମରୁ ସେ ଦେଖୁଛନ୍ତି ଏଇଠି ହେଉଛି। ତ ତା ପୂର୍ବରୁ ଭାଇ ଗଢ଼ରେ ହେଉଥିଲା। ତେବେ ଏ ବହୁତ ବଡ଼ ହାଟ। ଏବେ ଭିଡ଼ ଧୀରେ ଧୀରେ ଲାଗିବା ପାଇଁ ଯାଉଛି। ପ୍ରବଳ ଭିଡ଼ ହୁଏ ନାଇଁ?
ହଁ, ପ୍ରବଳ ଭିଡ଼ ହୁଏ।
ହଁ। ତ ଗାଇଜ୍, ଏବେ ଆମେ ପହଞ୍ଚିଲୁ ଜଗନ୍ନାଥ ଟେମ୍ପଲ୍। ରାଇରଙ୍ଗପୁର ଜଗନ୍ନାଥ ଟେମ୍ପଲ୍ ବହୁତ ହି ଫେମସ୍ ନା କ'ଣ? ତ ଜଗନ୍ନାଥ ଟେମ୍ପଲ୍ ଭିତରକୁ ଦେଖିବା କେମିତି ତାର ସୁନ୍ଦର ଭିଉ ଅଛି।
ତ ଗାଇଜ୍, ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଜୟ ଜଗନ୍ନାଥ ଲେଖା ହେଇଛି। ଆମେ ଏବେ ପହଞ୍ଚି ଯାଇଛୁ ଜଗନ୍ନାଥ ଟେମ୍ପୁଲକୁ। ଜଗନ୍ନାଥ ଟେମ୍ପୁଲ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଚତୁଃପାର୍ଶ୍ୱରେ ବହୁତ ସୁନ୍ଦର। ଏବେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା କେହି ନାହାନ୍ତି ଟେମ୍ପୁଲରେ, ପୁରା ଫାଙ୍କା। ମାତା ଲକ୍ଷ୍ମୀ ଅଛନ୍ତି ଆଉ ସମସ୍ତେ ଜଗନ୍ନାଥ ମହାପ୍ରଭୁ, ବଳଭଦ୍ର, ସୁଭଦ୍ରା ସମସ୍ତେ ଯାଇଛନ୍ତି ରଥ ଦେଇକି ମାଉସୀ ଘରକୁ। ଆଗରୁ କେବେ ଜଗନ୍ନାଥ ଟେମ୍ପଲକୁ ଆସିଥିଲ? ହୁଁ? କେବେ ଆସିଥିଲ? ଓ, ଅନ୍ନ ଛୁଆଣି ବେଳେ। ତାହେଲେ ବହୁତ ବର୍ଷ ପୂର୍ବରେ ଆସିଥିଲ, ଏବେ ଆସିନାହିଁ। ଓହୋ, ତ ବବି ଏଠି ବହୁତ ଦିନ ପୂର୍ବରୁ ଆସିଥିଲା, ଯେତେବେଳେ ଛୋଟ ଥିଲା ଆମ ବାପା, ସେତେବେଳକୁ ପ୍ରାୟ
7 ମାସ।
7 ମାସ ହେଇଥିଲା। ମାନେ ଏବେ ତା ବୟସ ହେଉଛି 9 ବର୍ଷ। 9 ବର୍ଷ ମାନେ ସେଇ 8.5 ବର୍ଷ ପୂର୍ବରୁ ଆସିଥିଲା। ଆଉ ଜଗନ୍ନାଥ ଟେମ୍ପଲର ସୀମା ମାଡ଼ିନି, ନାଇଁ?
ହଁ।
ଏପଟେ ଗାଇଜ୍, ଆମେ ନଈ ପଟେ ବି ଆସିଲୁ। ଏଇଠି କିଛି ଦୂର ପରେ ବାଉଣ୍ଡ୍ରି ଅଛି, ବାଉଣ୍ଡ୍ରି ପରେ ସେଠି ନଈ ଅଛି ଜଗନ୍ନାଥ ଟେମ୍ପୁଲର। ତେବେ ନଈ ପଟକୁ ଆମେ ଯାଉନୁ, କାହିଁକିନା ଆମକୁ ବହୁତ ଆହୁରି ଭିଡ଼ିଓ ତିଆରି କରବାର ଅଛି। ତ ଗାଇଜ୍, ଏବେ ଆମେ ରିଟର୍ଣ୍ଣ କରୁଛୁ। ଜଗନ୍ନାଥ ଟେମ୍ପୁଲର ପରିକ୍ରମା କଲା ପରେ ଏବେ ଧୀରେ ଧୀରେ ଆମେ ବାହାରକୁ ଯାଉଛୁ। ଏଠି ଛୁଆମାନେ ଖେଳୁଛନ୍ତି ନା କ'ଣ? ଦେଖିଲ ନା, କେତେ ବର୍ଷ ପରେ ଫେରିଛ ଏଠି?
କେତେ ବର୍ଷ ହେଲା?
9 ବର୍ଷ ହେଲା। 9 ବର୍ଷ ପରେ ଯାହା ମାନେ ଭଗବାନ ଯେତେବେଳେ ମନ୍ଦିରରେ ନାହାନ୍ତି, ସେତେବେଳେ ଆସୁଛୁ ଦେଖିବା ପାଇଁ, ନାଇଁ? ତା ପୂର୍ବରୁ ତ ଆସିନଥିଲ କେବେ। ଗାଇଜ୍, ଏବେ ଆମେ ଆସିଛୁ ହନୁମାନ ବାଟିକାକୁ। ରାଇରଙ୍ଗପୁର ଡେଲି ମାର୍କେଟରେ ହନୁମାନ ବାଟିକା ଅଛି। କେତେ ସୁନ୍ଦର ହନୁମାନ ଭଗବାନ ଏଇଠି ପାହାଡ଼ ପର୍ବତକୁ ଟେକିକି ଆମର ଛିଡ଼ା ହେଇଛନ୍ତି। ସକାଳ ହେଲେ ଲୋକମାନେ ମାର୍କେଟିଂ କରିବା ପାଇଁ ଆସିଲେ ଏଇଠି ଦର୍ଶନ କରନ୍ତି ନା କ'ଣ? ବବି ଫାର୍ଷ୍ଟ ଟାଇମ୍ ଦେଖୁଛି ବୋଧେ, ଫାର୍ଷ୍ଟ ଟାଇମ୍ ନା?
ହଁ।
ଦେଖନ୍ତୁ, ଏଇଟା ଗୁଲେଇ ଛକରୁ ମାତ୍ର 1 କିଲୋମିଟର ଦୂରେ ଅଛି, ଡେଲି ମାର୍କେଟରେ ଆମର ହନୁମାନ ବାଟିକା। ଏବେ ଆମେ ରାଇରଙ୍ଗପୁର ରେଲୱେ ଷ୍ଟେସନକୁ ପହଞ୍ଚିଗଲୁଣି, ଯେଉଁଟାକି ରାଇରଙ୍ଗପୁର ବସ୍ ଷ୍ଟାଣ୍ଡରୁ 1.5 କିଲୋମିଟର। ଏଇ ରେଲୱେ ଷ୍ଟେସନରେ ଏବେ ବହୁତ ଗୁଡ଼ାଏ ଟ୍ରେନ୍ ଯାଉଛି ଟାଟାକୁ, ଆଉ ଏବେ ପୁରୀକୁ ମଧ୍ୟ ଯାଉଛି। ଏଇ ରଥଯାତ୍ରା ଉପଲକ୍ଷେ ଡେଲି ଗୋଟେ ଟ୍ରେନ୍ ଯାଉଛି ପୁରୀକୁ। ତ ବବିର ତ ବହୁତ ଇଚ୍ଛା ଥିଲା ଯିବା ପାଇଁ, କିନ୍ତୁ ସମୟର ଅଭାବରେ ସେ ଯାଇପାରୁନାହିଁ ନା କ'ଣ? ଆଉ କିଛି ଦେରି ପରେ ଟ୍ରେନ୍ ଆସିବ, ଆମେ ବି ଯିବା ଟାଟାକୁ ନା କ'ଣ?
ରାଉରକେଲା ଯିବା। ଗାଇଜ୍, ଦେଖିପାରୁଥିବେ ଆମ ପଛପଟେ ଗୋଟେ ହୋଟେଲ ଅଛି, ଯେଉଁଟାକି ୱାର୍ଲଡ କ୍ଲାସ୍ ହୋଟେଲ ରାଇରଙ୍ଗପୁର, ଯେଉଁଠି 1200ରୁ ଖାଇବା ଆରମ୍ଭ। 1200, 1500, 2000, ଏମିତିକି 25,000 ପର୍ଯ୍ୟନ୍ତ ଖାଇପାରିବେ। କିନ୍ତୁ ଗାଇଜ୍, ଏମିତି ବହୁତ ସାରା ହୋଟେଲ ଅଛି ରାଇରଙ୍ଗପୁରରେ, 20ରୁ 25ଟା ହୋଟେଲ, ଯେଉଁଠି ଆପଣ 30 ଟଙ୍କା ମିଲ୍ରୁ କରି 40, 50, 60, 70 ଏମିତି କରି ବହୁତ ଟଙ୍କା ଯାଇ ଖାଇପାରିବେ। ତେବେ ଏଇଟା ସବୁରୁ ଭଲ ହୋଟେଲ, ଯେଉଁଠିକି ସବୁ ପ୍ରକାର ଜିନିଷ ମିଳେ, ଯେଉଁଗୁଡ଼ାକ ଆମକୁ ଜଣା ନାହିଁ ଗାଇଜ୍। ତ ଆପଣମାନେ ଆସନ୍ତୁ ଆମ ରାଇରଙ୍ଗପୁରକୁ ଥରେ ବୁଲିବା ପାଇଁ। ଆଉ ଗାଇଜ୍, ଏବେ ଆମେ ରାଇରଙ୍ଗପୁର ପୁରା ଟାଉନ୍ ସବୁପଟୁ ଫେରି ଆସିଲୁଣି। ପାପାକୁ ବି ଏଠି ପାଇଗଲୁ ନା କ'ଣ ପାପା? ତ ପାପା ରାଗିଛି। ତ ଗୋଟେ ମେନ୍ କଥା ହେଲା, ଆପଣମାନେ ବି ରାଇରଙ୍ଗପୁରକୁ ଆସନ୍ତୁ। ରାଇରଙ୍ଗପୁରରେ ସବୁ ପ୍ରକାର ସୁବିଧା ଅଛି ଏଠି, ଖାଇବା ପିଇବା, ହୋଟେଲ ମାନେ ଆପଣ 30 ଟଙ୍କାର ମିଲ୍ ପାଇଯିବେ। ଆପଣ 50, 100, 200, ଏମିତିକି 2500, 2000, 12,000, 15,000, 25,000 ପର୍ଯ୍ୟନ୍ତ ଖାଇବା ଏଠି ଅଛି। ହୋଟେଲ ବି ସବୁ ୱାର୍ଲଡ କ୍ଲାସ୍ ହୋଟେଲ ଅଛି, ଯେଉଁଠି ଆପଣ 150, 200, 300ରୁ ଆରମ୍ଭ କରି ଆପଣ 10,000 ପର୍ଯ୍ୟନ୍ତ ରୁମ୍ ହୋଟେଲ ପାଇଯିବେ। ତ ଗାଇଜ୍, ଏମିତି ସବୁ କ୍ଷେତ୍ରରେ ରାଇରଙ୍ଗପୁର ଆପଣଙ୍କର ଫ୍ୟାସିଲିଟି ଅଛି। ଏଠି ଗଳିକନ୍ଦି ଯେଉଁ ଜାଗାକୁ ଯିବେ, ସେଇଠି ଆପଣ ATM ପାଇବେ ଆଉ ବ୍ୟାଙ୍କ ମଧ୍ୟ ଏଠି ଅଛି। ସ୍କୁଲ, ଅନୁଷ୍ଠାନ ସବୁକିଛି ଏଠି ସୁବିଧା ଅଛି। ବାପା ଏବେ ଟ୍ୟୁସନରୁ ଫେରି ଆସିଲାଣି। ଗାଇଜ୍, ଆଜି ଆମେ ଏଇ ବ୍ଲଗକୁ ଏଇଠି ସମାପ୍ତ କରୁଛୁ। ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଏଇ ବ୍ଲଗ୍ରେ ଏତିକି, ଦେଖାହେବ ପୁଣି ନେକ୍ସଟ ବ୍ଲଗ୍ରେ। ବାଏ।